ଥମ୍ବନେଲ୍ ଦେଖିକିରି ଆପଣମାନେ ଜାଣିଯାଇଥିବେ କି ବିନା ବେସନରେ ଆମେ ଆଜି ବନେଇବା ଲଡ଼ୁ, ସେ ପୁଣି ଏତେ ସୁନ୍ଦର। କେମିତି ବନେଇବା ଚାଲନ୍ତୁ ଦେଖିନେବା। ନମସ୍କାର, ଲକ୍ଷ୍ମୀର ରୋଷେଇ ଘରକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ପ୍ରସ୍ତୁତ କରିବା ବିନା ବେସନରେ ଲଡ଼ୁ। ଆପଣମାନେ ଦେଖିକି ଜାଣିପାରୁଥିବେ ଇଏ କ'ଣ। ହଁ, କିଏ କିଏ ୟାକୁ ଚଣା ଡାଲି କହିଥାନ୍ତି, କିଏ କିଏ ଏହାକୁ ବୁଟ ଡାଲି କହିଥାନ୍ତି, କିଏ କିଏ ଏହାକୁ ଡାଲି ବି କହିଥାନ୍ତି। ତ ଏଇ ଡାଲିକୁ ନେଇକିରି ଆମେ ଆଜି ପ୍ରସ୍ତୁତ କରିବା ଆମର ଲଡ଼ୁ, ଯେଉଁଟାକୁ ଛୋଟଠୁ ବଡ଼ ସମସ୍ତେ ଭଲ ପାଆନ୍ତି। ତ ସେ ଯେଉଁ ଚଣା ଡାଲି ମୁଁ ନେଲି, ତାକୁ ଆମେ ଗୋଟେ ରାତି ଭିଗେଇ ଦେବା, ଭିଜେଇବା, ପାଣିରେ ଭିଜେଇକି ରଖିଦେବା। ତାପରେ ସକାଳକୁ ସେ ପୁରା ବଢ଼ିଆ କିନା ଫୁଲି ଯାଇଥିବ। ତାକୁ ପାଣିରୁ ଭଲ ଭାବରେ ଛାଣିଦେବା। ତାପରେ ଦେଖନ୍ତୁ, ଏମିତି ଗୋଟେ ମିକ୍ସି ଜାର୍ ନେବା, ତା ଦେହରେ ତାକୁ ଆମର ସେ ଡାଲିକୁ ଦେବା, କିଛି ପାଣି ଦେବା। ତାପରେ ତାକୁ ଭଲ ଭାବେ ଆମେ ଗ୍ରାଇଣ୍ଡ କରିନେବା। ଆପଣ ଦେଖିକିରି ଗ୍ରାଇଣ୍ଡ ଦେଖିପାରୁଥିବେ କେମିତି ଗ୍ରାଇଣ୍ଡ ହେଇଛି। ବାସ୍, ଏମିତି ହିଁ ଗ୍ରାଇଣ୍ଡ କରିନେବେ। ତାପରେ ଆମର ଯେଉଁ ଚଣା ଡାଲିର ଗ୍ରାଇଣ୍ଡିଙ୍ଗ ପ୍ରସ୍ତୁତ ହେଇଗଲା। ଏବେ ଆମେ ନେକ୍ସଟ ପ୍ରୋସେସକୁ ଯିବା। କ'ଣ କରିବା? ହଁ ଆଜ୍ଞା, ତାକୁ ପକୁଡ଼ି ବନେଇବା। ଆଉ କ'ଣ କରିବା? ତ ଗୋଟେ କଡ଼େଇକି ଫାଷ୍ଟ ଗରମ କରିବା ପାଇଁ ଛାଡ଼ିଦେବା। ତାପରେ ଆମେ ଏପଟେ ଆମର ଯେଉଁ ପକୁଡ଼ି ପାଇଁ ପ୍ରୋସେସଟା ଆରମ୍ଭ କରିବା। ତ କ'ଣ କରିବା? ସବୁଯାକ ବ୍ୟାଟରକୁ କାଢ଼ି ନେବା ଗୋଟେ ବାଉଲରେ। ତାପରେ ତାକୁ ଭଲ ଭାବରେ ଆମେ ଗୋଳେଇ ନେବା। ଭଲ ଭାବରେ ଗୋଳେଇ ଦେବା। ସେଥିରେ ଆମେ ଆଡ଼୍, ହଁ, ତାକୁ ଗୋଳେଇ ଦେଲେ। ଆଉ ଏପଟେ ଆମେ ଯେଉଁ କଡ଼େଇରେ ତେଲ ଗରମ କରିବାକୁ ଛାଡ଼ିଦେବା। ଏପଟେ ଆମେ ତେଲ ଗରମ ହେଉଥିବ, ସେପଟେ ଆମେ ଆମର ଯେଉଁ ବ୍ୟାଟରକୁ ଗୋଳେଇବା ଷ୍ଟାର୍ଟ କରିବା। ଆପଣ ଯେଉଁ ତେଲ ଖାଉଥିବେ, ସେଇ ତେଲକୁ ଆଡ଼୍ କରିବେ, ସୋରିଷ ତେଲ ନେବେନି। ତାପରେ ଏଠି ବ୍ୟାଟର ଆମର ଭଲ ଭାବରେ ଆମେ ଦେଖ, ଏଥିରେ କିଛି ବି ଆଡ଼୍ କରିବାନି, ଲୁଣ ଆଡ଼୍ କରିବାନି, କାହିଁକି ନା ଏଇଟା ମିଠା ଜିନିଷ, ସେଥିରେ ଲୁଣ ଆଡ଼୍ କରିବାକୁ ଭଲ ଲାଗେନି। ତ ଆମେ ଏଥିରେ ଟିକେ ସୋଢ଼ା ଆଡ଼୍ କରିବା। କେଉଁ ସୋଢ଼ା? ବେକିଂ ପାଉଡ଼ର ଯେଉଁଟା ଆମର ଆସେ କେକ୍ ପାଇଁ, ସେଇଟା ଟିକେ ଆଡ଼୍ କରିବା। ଆଡ଼୍ କଲେ ଚଳିବ, ନ କଲେ ବି ଚଳିବ। ଯଦି ଅଛି ଆଡ଼୍ କରନ୍ତୁ, ଯଦି ନାହିଁ ସ୍କିପ୍ କରନ୍ତୁ। ତାପରେ ୟାକୁ ଭଲ ଭାବରେ ଏମିତି ଗୋଳେଇ ନେବା। ତାପରେ ଏଇଟା ଆମର ପ୍ରସ୍ତୁତ ହେଇଗଲା ପକୁଡ଼ି ଛାଣିବା ପାଇଁ। ତାପରେ ଆମେ କ'ଣ କରିବା? ସେପଟେ ଦେଖିବା ତେଲ ତ ଗରମ ହେଇ ଆସିଲାଣି। ତ ପକୁଡ଼ିକୁ ଆମେ ପକୁଡ଼ି ଯେମିତି ଛାଣନ୍ତି ସେମିତି ହିଁ ଛାଣିବା। ଟିକେ ଟିକେ ନେଇକିରି ଆମେ ତେଲରେ ଛାଡ଼ିବା, ପକୁଡ଼ି ଯେମିତି ଛାଣନ୍ତି। ବାସ୍, ବଡ଼ି ଭଳିଆ ଟିକେ ଟିକେ ଏମିତି କରିଦେଲେ ଷ୍ଟାର୍ଟ ହେଇଗଲା ଆମର ପକୁଡ଼ି ଛଣା। ବହୁତ ଇଣ୍ଟରେଷ୍ଟିଂ ଭିଡ଼ିଓ ନା? ଆପଣମାନଙ୍କୁ ଲାଗୁଥିବ ଇଏ କେମିତିକା ଭିଡ଼ିଓ, ଏଥିରେ ପକୁଡ଼ି, ସେଥିରେ ପୁଣି ଚଣା ଡାଲି, ସେଥିରେ ଲଡ଼ୁ, ଇଏ କେମିତି ସମ୍ଭବ? ଆଜ୍ଞା, ଆପଣ ଦେଖି ନିଅନ୍ତୁ ପୁରା ଭିଡ଼ିଓଟା, ଜାଣିନେବେ କେମିତି କ'ଣ ହେଇଛି। ତ ଆମର ଏମିତି ସବୁତକକୁ ଭଲ ଭାବରେ ପକୁଡ଼ି ଛାଣି ନେବା। ଟିକେ ଆମର କ୍ରିସ୍ପି ରଖିବା ଆଉ ପୁରା ପକୁଡ଼ି ତକ ଏମିତି ହିଁ ଭାବରେ ଛାଣି ନେବା। ସେଥିରେ ଆମେ କିଛି ବି ଆଡ଼୍ କରିନଥିଲେ। ମୁଁ ଆପଣଙ୍କୁ କହିଥିଲି ଲୁଣ ଆଡ଼୍ କରିବିନି, କାହିଁକି ନା ଗୋଟେ ମିଠା। ଆଉ ବାସ୍, ହୋଇଗଲା ରେଡ଼ି ପୁରା ପକୁଡ଼ି। ତାପରେ ସବୁତକ ଯାହା ଯେତକ ବ୍ୟାଟର ରଖିଛେ, ସବୁ ଆମେ ଏମିତି ଧୀରେ ଧୀରେ କରି ପକୁଡ଼ି ଭଳିଆ ଛାଣି ନେବା। ବାସ୍, ପୁରା ରେଡ଼ି ହେଇଗଲା ଆମର ପକୁଡ଼ି। ପକୁଡ଼ିକି ଆମେ ସବୁତକ ଛାଣି ସାରିଲା ପରେ ତାକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଏଠି ମୁଁ ସବୁତକ ପକୁଡ଼ିକି ଛାଣି ନେଲି। ତାକୁ ଏମିତି ଥଣ୍ଡା ହେବା ପାଇଁ ଛାଡ଼ିଦେବା। ତାପରେ ଆମେ ସେପଟେ ପ୍ରସ୍ତୁତ କରିବା ଆମର କ'ଣ? ଚିନି ଶିରା। ଚିନି ଶିରା ପ୍ରସ୍ତୁତ କଲେ ତ ଆମର ଲଡ଼ୁ ହେବ। ହଁ, ତ ଚାଲନ୍ତୁ ଚିନି ଶିରା ପାଇଁ କ'ଣ କ'ଣ ନେଇଛି ଦେଖିନେବା। ତ ଚିନି ଶିରା ପାଇଁ ମୁଁ ଏଠି ପ୍ରସ୍ତୁତ କରୁଛି। ଦେଖନ୍ତୁ, ଚିନି ଶିରା ପାଇଁ ମୁଁ ଏଠି ନେଇଛି ଗୋଟେ ପୁରା ବଡ଼ କପ୍ରେ କପ୍ ଚିନି। ଦେଖନ୍ତୁ, ଆପଣ ଆପଣଙ୍କର ଯେଉଁଥିରେ ମାପୁଥିବେ ସେଇ ହିସାବରେ ନେବେ। ଆଉ ଏଠି ଗୋଟେ ନେଲି, ଗୋଟେ ବାସନ ନେଲି, ସେଥିରେ ଆମେ ଶିରା ପ୍ରସ୍ତୁତ କରିବା ନା। ହଁ, ତ ସେଠି ଯେତିକି ଆମେ ଚିନି ନେଲା, ତା'ର ହାଫ୍ ନେଲେ ଆମେ ପାଣି। ଏଇଟା ହେଉଛି ଶିରାର ମେଜରମେଣ୍ଟ। ତାପରେ ତାକୁ ଫୁଟିବା ପାଇଁ ଛାଡ଼ିଦେବା। ଏପଟେ ଆମେ ପକୁଡ଼ିକୁ ବି ଗ୍ରାଇଣ୍ଡ କରିବା। ପକୁଡ଼ିକି ଗ୍ରାଇଣ୍ଡ କଲେ ତ ଆମର ଲଡ଼ୁଟା ପାଉଡ଼ର ବାହାରିବ। ତାପରେ ପକୁଡ଼ିକି ଭଲ ଭାବରେ ଗ୍ରାଇଣ୍ଡ କରିନେବା ମିକ୍ସି ଦେହରେ। ଏବେ ଆମର ଦେଖନ୍ତୁ, ପକୁଡ଼ିକୁ ଭଲ ଭାବରେ ମୁଁ ଗ୍ରାଇଣ୍ଡ କରିନେଲି। ତାପରେ କ'ଣ କରିବା ନା, ସେକୁ ଦେଖିବା, ତା ଦେହରେ ଗୋଟେ ଗୋଟେ ରହିଯାଇଛି, ତ ସେଇଟା ତ ଗ୍ରାଇଣ୍ଡ ହେଇପାରୁନି, ତାକୁ କାଢ଼ି ନେବା। ଆମେ ଧୀରେ ଧୀରେ କରି ଗୋଟା ଗୋଟା କରି ସବୁ ବାଛିଦେବା। ତାକୁ ଗୋଟେ ଥାଳିରେ ଫାଷ୍ଟ କାଢ଼ି ନେବା। ଆଉ ସେଥିରୁ ଯେତକ ଆମର ରହିଲା ସବୁ ବଡ଼ ବଡ଼ ଦାନା ଗୁଡ଼ା, ସେଗୁଡ଼ା କାଢ଼ି ନେବା, କାହିଁକିନା ସେଇଟା ଲଡ଼ୁରେ ରହିଲେ ଭଲ ଲାଗିବନି। ତ ଏମିତି ଭାବରେ ଆପଣମାନେ ବାଛି ନେବେ ସବୁଗୁଡ଼ାକ ବଡ଼ ବଡ଼କୁ। ତାପରେ ଆମେ ଦେଖନ୍ତୁ, ଏମିତି ଏମିତି ଭାବରେ ବାଛି ନେଲେ ଆଉ ସେଥିରେ କିଛି ବି ବଡ଼ ବଡ଼ ଦାନା ନାହିଁ। ଏବେ ଶିରା ଫୁଟିବା ଆରମ୍ଭ କଲାଣି। ଆଉ ଶିରାକୁ ଆମେ ଏଠି ଶିରାରେ ବି କିଛି କିଛି ଜିନିଷ ଆମର ଆଡ଼୍ କରିବାର ଅଛି। ଚାଲନ୍ତୁ ଆଡ଼୍ କରିନେବା। ତ କିଛି ଫାଳେ ଲେମ୍ବୁକୁ ମୁଁ ଏଠି ଚୁପୁଡ଼ିକିରି ତା'ର ରସଟାକୁ ଆଡ଼୍ କରୁଛି। ଲେମ୍ବୁର ରସ ଏଥିପାଇଁ ଏଠି ଆଡ଼୍ କରୁଛି, ଯେଉଁଟା ଆମର ଶିରା ସରିଲା ପରେ ସେଇଟା ଟିକେ ଦାନା ଦାନା ଟାଇପ୍ର ହୋଇଯାଏନି କି, ଚିନି ଚିନି ଭଳିଆ, ତ ସେଇଟା ହୁଏନି ଶିରା ସରି ଯେଉଁ ଆମର ଲେମ୍ବୁ ଆଡ଼୍ କଲେ। ତାପରେ ଆମର ବାସ୍ନା ପାଇଁ ମୁଁ ଏଠି କିଛି ଗୁଜୁରାତିର ଛେଚା ଆଡ଼୍ କଲି ଆଉ କିଛି କଲର୍। ଲଡ଼ୁର କଲର୍ ଯେମିତି ସେମିତି କଲର୍ ଆମକୁ ଦରକାର, ତ ଆପଣମାନେ ଏଇଠି କଲର୍ ବି ଟିକେ ଆଡ଼୍ କରିନେବେ। ତାପରେ କ'ଣ ହେଇଛି ନା, ଏଟାକୁ ଭଲ ଭାବରେ ଫୁଟିବା ପାଇଁ ଛାଡ଼ିଦେବା। ଆମେ ଶିରାର କେମିତି ଜାଣିବା? ଏମିତି ନେଇକରି ଏଇଠି ଟିକେ ମୋର ଭିଡ଼ିଓଟା ସ୍କିପ୍ ହେଇଯାଇଛି, ତ ଆପଣମାନେ ଦେଖିବେ ଗୋଟେ ତାର ଆସିବା ଦରକାର। ତାପରେ ଯେତକ ଥିଲା ଆମର ଯେଉଁ ପାଉଡ଼ର ବନେଇଥିଲେ, ତାକୁ ସବୁ ଏଥିରେ ଆଡ଼୍ କରିଦେବା ଆଉ ଭଲ ଭାବରେ ଗୋଳେଇ ନେବା। ଏବେ ଆମେ ପୁରା ପ୍ରସ୍ତୁତ କରିନେଲେ ଆମର ଶିରା ସାଙ୍ଗରେ ଆମର ଯେଉଁ ଛଣା ହେଇଥିବା ପକୁଡ଼ି ତାକୁ ଆଡ଼୍ କରିନେଲେ। ଭଲ ଭାବରେ ଏମିତି ଗୋଳେଇ ନେବା, ସବୁଯାକ ତା ଶିରା ସାଙ୍ଗରେ ମିଶିବା ଦରକାର ନା। ହଁ, ତ ଭଲ ଭାବରେ ଏଠି ଗୋଳେଇ ନେବା। ଏଠି ଟିକେ କଲର୍ ମୋର କମ୍ ଆସିଛି, ଆଉ ମୁଁ ଟିକେ ଲାଷ୍ଟକୁ ଆଉ ଟିକେ କଲର୍ ମଧ୍ୟ ଆଡ଼୍ କରିଛି। ଆପଣମାନେ ଦେଖିକିରି କରିବେ, ଯେଉଁ ଆମର କଲର୍ ଫୁଡ଼୍ ଟିକେ ଦେଖିକିରି ପକାଇବେ। ତ ଏଠି ଆମର ଭଲ ଭାବରେ ଫୁଟି ଆସିଲାଣି। ଏବେ ଆମେ କିଛି କାଜୁ କିସମିସକୁ ଆଡ଼୍ କରିବା ଆଉ ଆମର ଏଠି ବନ୍ଦ କରିନେବା ଗ୍ୟାସଟାକୁ। ବାସ୍, ଏଇଠି ଆମର ହେଇଯାଇଛି ପ୍ରସ୍ତୁତ। ଏବେ ୟାକୁ ଆମେ ଥଣ୍ଡା କରିବା ପାଇଁ ଛାଡ଼ିଦେବା। ଥଣ୍ଡା କରିବା ପାଇଁ ଛାଡ଼ିଦେବା, ତାପରେ ହିଁ ଲଡ଼ୁ ଆମର ବନିବ। ଗରମ ଗରମ ବନିଲେ ହାତ ପୋଡ଼ିଯିବ, ସେଥିପାଇଁ ଥଣ୍ଡା କରିବା ପାଇଁ ଛାଡ଼ିଦେବା। ଯଦି ଏଇ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି, ତ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିନ୍ତ କରନ୍ତୁ। ଆଉ କେଉଁଭଳି ଭିଡ଼ିଓ ଆପଣମାନେ ଦେଖିବାକୁ ଚାହୁଁଛନ୍ତି, ସେସବୁ ବିଷୟରେ କମେଣ୍ଟ ବକ୍ସରେ ଯାଇକି ଜଣାନ୍ତୁ। ହଁ, ଏଇଟାକୁ ନିହାତି ଭାବରେ ବନାନ୍ତୁ। ଏତେ ଇଜି ପ୍ରୋସେସ୍ରେ ମୁଁ ଆପଣମାନଙ୍କୁ ଦେଖେଇଛି, ଭଲ ଭାବରେ ବନାନ୍ତୁ, ବାସ୍ ଘରେ ବସି ଏନ୍ଜୟ କରନ୍ତୁ। ତାପରେ ଟିକେ ଘିଅ ମୁଁ ହାତରେ ଏମିତି ଲଗେଇ ନେଲି। ତାପରେ ଆମେ ଲଡ଼ୁର ବ୍ୟାଟରକୁ, ଲଡ଼ୁର ଯେଉଁଟା ଆମର ହେଇଥିଲା, ତାକୁ ଆମେ ଧୀରେ ଧୀରେ, ଏଇଟା ବହୁତ ଗରମ ଅଛି, ତ ମୁଁ ଆପଣମାନଙ୍କୁ ଦେଖିବା ପାଇଁ ଟିକେ ଜଲ୍ଦି ଜଲ୍ଦି କରିନେଇଛି। ଟିକେ ଧୀରେ ଧୀରେ କରି ବାସ୍ ଗୋଲ ଗୋଲ ଲଡ଼ୁ ବନେଇଗଲା। ଏବେ ଆମର ଲଡ଼ୁ ପ୍ରସ୍ତୁତ। ଘରେ ବସିକିରି ନିହାତି ଭାବରେ ଏନ୍ଜୟ କରିବେ ବନେଇକିରି। ଏଥିରେ କିଛି ବି କଷ୍ଟ ନାହିଁ, ବାସ୍ ଖାଲି ତାକୁ ଟିକେ ଏମିତି ପ୍ରୋସେସ୍ରେ କରିଦେଲେ ସରିଗଲା। ଏମିତି ଭାବରେ ଲଡ଼ୁ ବନାନ୍ତୁ, ଏତେ ଟେଷ୍ଟ ଲାଗିବ ଏଇଟା ଖାଇବା ପାଇଁ, ଆପଣ ଜାଣିପାରିବେନି କି ଏଇଟା ମୁଁ ଘରେ ବନେଇଛି କି ଗେଷ୍ଟ ଆସିଲେ କି କାହାକୁ ବି ଦେବେ, ସେ ଜାଣିପାରିବନି ଏଇଟା କ'ଣ ଘରେ ବନିଛି କି ମାର୍କେଟରୁ ଆସିଛି। ଏଇଟା ଲଡ଼ୁ ତ ଲଡ଼ୁର ଟେଷ୍ଟ ତ ଲାଗୁଛି, କିନ୍ତୁ ଏଇଟା କେମିତି କ'ଣ ହେଇଛି। ବାସ୍, ପ୍ରସ୍ତୁତ ହେଇଗଲା ଆମର ଲଡ଼ୁ। ଆଜିର ଭିଡ଼ିଓଟିକୁ ଏଇଠି ରଖୁଛି। ପୁଣି ଦେଖାହେବ ଆଉ ଏକ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ପାଇଁ ନମସ୍କାର।